ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ କୋଭିଡ ସ୍ଥିତିର କରିବେ ସମୀକ୍ଷା। ରାଜ୍ୟରେ କାହିଁକି କମୁନି ସଂକ୍ରମଣ, ସେ ନେଇ କରିବେ ଆଲୋଚନା। ଆଜିଠାରୁ ଲାଗୁ ହେଲା ସରକାରଙ୍କ ନୂଆ ଗାଇଡଲାଇନ। କୋହଳ ହେଲା କଟକଣା। ସାରା ରାଜ୍ୟରେ ଖୋଲିବ ଜିମ୍, ପାର୍ଲର, ସ୍ପା। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ବଢ଼ିଲା ଦୋକାନ ବଜାର ଖୋଲିବା ସମୟସୀମା। କାଟାଗୋରୀ ଏ 20 ଜିଲ୍ଲାରେ ରାତି 8ଟା ଯାଏ ଖୋଲା ରହିବ ଦୋକାନ ବଜାର। କାଟାଗୋରୀ ବି 10 ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏ ଖୋଲିବ ଦୋକାନ। ହେଲେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଜାରି। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2070 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1195, ଲୋକାଲରୁ 875 ଜଣ ଆକ୍ରାନ୍ତ ଚିହ୍ନଟ। ଆଜି ପବିତ୍ର ହେରା ପଞ୍ଚମୀ। ମାଉସୀ ଘରକୁ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବାହୁଡ଼ା ଯାଏ ଗୁଣ୍ଡିଚା ମନ୍ଦିରରେ ପୂଜା ପାଇବେ ମହାପ୍ରଭୁ। ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ ତୃତୀୟ ଲହର। ପର୍ଯ୍ୟଟନସ୍ଥଳୀରୁ ସଂକ୍ରମଣ ବ୍ୟାପିବା ନେଇ ଆଇସିଏମ୍ଆର୍ର ପୂର୍ବାନୁମାନ। ରାଜ୍ୟର ପର୍ଯ୍ୟଟନ ସ୍ଥାନରେ ଜନଗହଳି ନ କରିବାକୁ ପରାମର୍ଶ।